ଡିಂ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେत् ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରେ ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମ ଚାମୀକରଂ ଚାମରಂ ୟାବତ ରାମ ରାମ ରମଣଂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାಂ ତାବତ ଭୋଗ ବିଭୋଗ ଭୋଗମତୁଲಂ ଯୋଗାୟତେ ନିତ୍ୟଶଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ତୀର୍ଥରାଜ ମହୋଦଧିଙ୍କ କୂଳରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅୟମାରମ୍ଭ, ଭକ୍ତମାନଙ୍କର ଆନନ୍ଦ ଏବଂ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ପ୍ରସନ୍ନ ଆପଣ ଦେଖି ଦେଖୁ ଦେଖି ଦେଖନ୍ତୁ କିପରି ଭାବ। ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି, ସକଳ ତୀର୍ଥମାନଙ୍କର ରାଜା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର। ଏପଟେ ପୂଜା ମଧ୍ୟ ଆରମ୍ଭ, କାରଣ କାଷ୍ଠ ନିର୍ମିତ ପୀଠ ଉପରେ ବସିଗଲେଣି ଆଚାର୍ଯ୍ୟ। ପାତ୍ର ପୂଜାର ଏବଂ ପଞ୍ଚୋପଚାର ପୂଜା ମଧ୍ୟ ସମ୍ପନ୍ନ ହୋଇଗଲେଣି। ବର୍ତ୍ତମାନ ବୃହତାକାର ଆଳତୀ ଦାନୀକୁ ନିଜ ସମୀପକୁ ଆଣି ଗନ୍ଧ ଲେପନ କରିବେ, ଲେପନ କରୁଛନ୍ତି, ଆରମ୍ଭ କରିସାରିଲେଣି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଆଳତୀ ହେବ। ଆଳତୀ ବର୍ତ୍ତମାନ ହେଇନି। ଆଳତୀର ପୂର୍ବରୁ ଯେଉଁ ପୂଜା ଚାଲିଥାଏ ସେ ପୂଜା ଚାଲିଛି ଏବଂ ଚତୁର୍ଦିଗରୁ ଚତୁଃପାର୍ଶ୍ୱରୁ ଭକ୍ତମାନେ ଆନନ୍ଦ ସହକାରେ ଚାହିଁକିରି ରହିଛନ୍ତି, କାରଣ ଇଏ ଆଳତୀରେ ରହିଛି ଆକର୍ଷଣ। ଇଏ ଆଳତୀ ଜଗନ୍ନାଥ ଯେପରି ସମସ୍ତଙ୍କର ମନକୁ ହୃଦୟକୁ ଚୋରି କରିଦିଅନ୍ତି, କାରଣ ଚିତ୍ତକୁ ମନକୁ ଚୋରି କରିଦିଅନ୍ତି ମହାପ୍ରଭୁ। ଆଉ ତାଙ୍କ କ୍ଷେତ୍ରରେ ଯେହେତୁ ଇଏ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ଯାହା ଆପଣ ଦେଖିବେ ସବୁ ଆପଣଙ୍କୁ ଆକର୍ଷିତ କରିବ। ଏଠି ନଦୀରେ, ପୁଷ୍କରିଣୀରେ, ବୃକ୍ଷରେ, ରେଣୁ ରେଣୁରେ ମହାପ୍ରଭୁଙ୍କ ଆକର୍ଷଣ ରହିଛି। ସୁନ୍ଦର ଭାବରେ ତୀର୍ଥରାଜ କିପରି ଭାବରେ ପ୍ରସନ୍ନ ଅଛନ୍ତି ଆପଣ ଦେଖନ୍ତୁ। ଆଉ ପ୍ରସନ୍ନର ଇଏ ଭାବ ତାଙ୍କର ଲହଡ଼ିକୁ ଦେଖନ୍ତୁ, ଲହଡ଼ି କିପରି ଭାବରେ କୂଳକୁ ପଳେଇ ଆସୁଛନ୍ତି, ସତେ ଯେପରି ତୀର୍ଥରାଜ ବ୍ୟାକୁଳ ହେଇକରି ଅଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଏପଟେ ଘଣ୍ଟକୁ ମଧ୍ୟ ଧରିଲେଣି ମହୋଦଧି, ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅୟମ ଆରମ୍ଭ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ତେଣୁ ମହୋଦଧି ତୀରରେ ଆଜି ଜୟ ଜଗନ୍ନାଥ ନାଦରେ ଭକ୍ତମାନଙ୍କର ଇଏ ଭିଡ଼ ଆପଣ ଦେଖିପାରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର କୂଳ କେବଳ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ, ଉଦ୍ଘୋଷିତ। ଘଣ୍ଟଧ୍ୱନି ମଧ୍ୟ ଶ୍ରବଣ ହେଲାଣି। କର୍ଣ୍ଣପୁଟରେ ଘଣ୍ଟର ନିନାଦ, କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ଆଳତୀ ଦାନିରେ କର୍ପୂରରେ ଅଗ୍ନି ସଂଯୋଗ ହେବେ। ବର୍ତ୍ତମାନ ବତୀ ଘୃତ ମିଶ୍ରିତ କର୍ପୂର ଉପରେ ଦିଆଯାଇଛି ଏବଂ ତତୋପରେ ଅଗ୍ନିକୁ ଆଣିକି ସଂଯୋଗ କରିବେ ଅଗ୍ନିଦେବଙ୍କୁ, ଏବଂ ଅଗ୍ନିଦେବଙ୍କ ଦ୍ୱାରା ତୀର୍ଥରାଜ ମହୋଦଧିଙ୍କୁ ଆଳତି କରିବେ। କାରଣ ଦେବତାଙ୍କର ଦୂତ ହେଉଛନ୍ତି ହବିରି ବହନକାରୀ ଦୂତ ହେଲେ ଅଗ୍ନି। ଅଗ୍ନି ଆସିଲେ, ଓଁ ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବଋତ୍ୱିଜಂ ହୋତାରಂ ରତ୍ନଧାତବମ୍। ଅଗ୍ନିଙ୍କୁ ଆଣି ସଂଯୋଗ କଲେ। କେଉଁଠୁ ଆଣିଲେ ଅଗ୍ନିଙ୍କୁ? ନା ଅଖଣ୍ଡ ଦୀପରୁ। ଅଖଣ୍ଡ ଦୀପରେ ଅଗ୍ନି ରହିଛନ୍ତି ଏବଂ ତୀର୍ଥରାଜ ମହୋଦଧିଙ୍କ କୂଳରେ ବାୟୁ ପବନର ବେଗ ଆପଣ ଦେଖିପାରୁଥିବେ କିଭଳି। ସେ ପବନର ବେଗକୁ ମଧ୍ୟ ଇଏ ଅଗ୍ନି ଯେଉଁ ସଂଯୋଗ ହୋଇଛନ୍ତି, ଯେତେ ପବନ ହେଲେ ମଧ୍ୟ ଲିଭିବେ ନାହିଁ ସେ ଅଗ୍ନି। କାରଣ ତୀର୍ଥରାଜ ହେଉଛନ୍ତି ବୃହତାକାର, ଅନନ୍ତ ବିଶାଳ ଏବଂ ତାଙ୍କ ପାଇଁ ତାଙ୍କର ଆଳତି, ଆଳତିର ଦାନି ମଧ୍ୟ ବିରାଟକାୟ ହୋଇକି ରହିଛି। ଦେଖନ୍ତୁ, ଅଗ୍ନି ସଂଯୋଗ ହେଲେ ଆଳତିରେ। ବର୍ତ୍ତମାନ ଆଳତିର ଯାହା ଆଳତି ଜଳୁଛନ୍ତି, ପ୍ରଜ୍ୱଳିତ ହେଉଛନ୍ତି, ଭଲ ଭାବରେ ଜଳିବା। ହାତକୁ ଜଳ ଦେଲେ, ହାତ ଧୋଇଲେ, ହସ୍ତକୁ ପ୍ରକ୍ଷାଳନ କରିସାରିବା ପରେ ପୀଠ ଉପରକୁ ଗଲେ। ଆଉ ସାଙ୍ଗେ ସାଙ୍ଗେ କ'ଣ ଆଳତିକି ଧରିଦେଲେ? ନା, ସଂସ୍କାର କରୁଛନ୍ତି। ତାଙ୍କର ମୁଦ୍ରା ରହିଛି ପୂଜାରେ, କେତୋଟି ମୁଦ୍ରା, ପ୍ରତ୍ୟେକ ଦେବତାଙ୍କର ଷୋଡ଼ଶ ମୁଦ୍ରା, 16ଟା ଲେଖାଏଁ ମୁଦ୍ରା ରହିଛି ଏବଂ ଇଏ ସଂସ୍କାର କରୁଛନ୍ତି ମୁଦ୍ରାକୁ ଦେଖେଇକିରି। ଆଉ ସେ ମୁଦ୍ରା ଦେବତାମାନଙ୍କର ହେଉଛି ଠାର ଭାଷା। ଦେବତାମାନେ ବୁଝିଥାନ୍ତି ମୁଦ୍ରାର ଭାଷାକୁ। ତେଣୁ ହାତରେ ବିଭିନ୍ନ ପ୍ରକାର ମୁଦ୍ରା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତି ଉପରକୁ ଉଠିଲେ ସମସ୍ତେ ପ୍ରଣାମ କରିଦିଅନ୍ତୁ, ତୀର୍ଥରାଜ ଭଗବାନ କି ଜୟ ହୋ। କାରଣ ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତି। ତୀର୍ଥରାଜଙ୍କର ଦର୍ଶନ ମାତ୍ରେ ଆମମାନଙ୍କୁ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ପୁଣି ଆଜି ଶନିବାର, ଶନିବାରରେ ତୀର୍ଥରାଜଙ୍କର ଦର୍ଶନ ଏହା ଏକ ଆନନ୍ଦର ବିଷୟ। କାରଣ ଇଏ ଯେଉଁ ସ୍ଥାନ ତୀର୍ଥରାଜଙ୍କର, ଏଇ ଯେଉଁ କ୍ଷେତ୍ର, ସମୁଦ୍ରକୁ ଯିଏ ସମୁଦ୍ର କୂଳକୁ ଯେତେବେଳେ ଜଣେ ଯାଇଥାନ୍ତି, ସେ ପ୍ରସନ୍ନ ହେଇଯାଇଥାନ୍ତି ସମୁଦ୍ରଙ୍କୁ ଦେଖି, ତୀର୍ଥରାଜଙ୍କୁ ଦେଖି, ସମୁଦ୍ର ଲହଡ଼ିକୁ ଦେଖି, ସମୁଦ୍ର କୂଳର ବାତାବରଣକୁ ଦେଖି। ସମୁଦ୍ର କୂଳ ବାଲିରେ ମଧ୍ୟ ଚାଲିବା ପାଇଁ ଭଲ ଲାଗିଥାଏ, ସମୁଦ୍ରର ଲହଡ଼ି ସାଙ୍ଗରେ ଖେଳିବା ପାଇଁ ମଧ୍ୟ ଭଲ ଲାଗିଥାଏ। ଇଏ ତୀର୍ଥରାଜ ମହୋଦଧି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ କ୍ଷେତ୍ରର ଶୋଭା ହେଉଛନ୍ତି ତୀର୍ଥରାଜ ମହୋଦଧି। ସାଗର କୂଳରେ ମହାପ୍ରଭୁଙ୍କର ଏଡ଼େ ବଡ଼ ପ୍ରାସାଦ, କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ସମୁଦ୍ର କୂଳର ବାଲି ଦେଖନ୍ତୁ, ଯୁଆଡ଼େ ଦେଖିବେ ବାଲୁକାମୟ। ଏବଂ ଆଳତି ଚାଲୁଛି, ସେପଟେ ଗୋଟେ ଗୋଟେ ଲହଡ଼ି ଉଠିକିରି ଆସୁଛନ୍ତି, ବିରାଟ କାୟ ଲହଡ଼ି। ଆଉ ସମୁଦ୍ରର ଗର୍ଜନ, ସମୁଦ୍ରର ଲହଡ଼ି ସମୁଦ୍ର କୂଳରେ ଦଣ୍ଡାୟମାନ ହୋଇକିରି ଶୁଣୁଥିବେ ଏବଂ ସିଏ ମଧ୍ୟ ଏକ ଆନନ୍ଦ ପ୍ରଦାୟକ ଘଟଣା। କିନ୍ତୁ ସମୁଦ୍ର କୂଳରେ ଛିଡ଼ା ହେଇକିରି ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖୁଥିବେ, ଇଆଡ଼େ ସମୁଦ୍ର ଗର୍ଜନ କରୁଥିବେ, ପବନର ବେଗ, ବାୟୁ ମଧ୍ୟ, ପବନ ମଧ୍ୟ ପ୍ରବାହିତ ହେଉଥିବେ, ଘଣ୍ଟ ବାଜୁଥିବ, ଜୟ ଜୟକାର, ଜୟ ଜୟ ଜଗନ୍ନାଥ ନାଦ ଉଦ୍ଘୋଷିତ ହେଉଥିବ, ପ୍ରକମ୍ପିତ ହେଉଥିବ ତୀର୍ଥରାଜ ମହୋଦଧିଙ୍କର କୂଳ। ଇଏ ସମୟରେ ଆଳତି ଦେଖିବାର ଆନନ୍ଦ ଏକ ସ୍ୱତନ୍ତ୍ର ଆନନ୍ଦ। ଆଜି ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ। ଶନିବାରର ସନ୍ଧ୍ୟା, ଏ ଶନିବାରଟି ହେଉଛି ଉଗ୍ରବାର ଏବଂ ଏହି ଉଗ୍ରବାରରେ ଦକ୍ଷିଣକାଳୀଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି, ହନୁମାନଙ୍କର, ଶିବଙ୍କର ଆରାଧନା କରିଥାନ୍ତି, ଶନିଦେବଙ୍କର ପୂଜା କରିଥାନ୍ତି। କିନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତି ଯଦି ଆପଣ ଦର୍ଶନ କରିଦେବେ, ତୀର୍ଥରାଜ ମହୋଦଧିଙ୍କର ଆଳତି ପ୍ରାପ୍ତ ହେବେ ଆଜି ଦିନରେ, ବିଶେଷ ପୁଣ୍ୟ ଲାଭ ସହିତ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଏବଂ ଆଜି ପବିତ୍ର ଏକାଦଶୀ, ବରୁଥୁନି ଏକାଦଶୀ। ଏବଂ ବରୁଥୁନି ଏକାଦଶୀ କ'ଣ ନା ଇଏ ଏପରି ଏକ ଏକାଦଶୀ ନା ଇଏ ଏକାଦଶୀର ମାହାତ୍ମ୍ୟ ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ମାନ୍ଧାତା, ଧୁନ୍ଧୁ ଆଦି ରାଜାମାନେ ଇଏ ଏକାଦଶୀ ବ୍ରତକୁ ପାଳନ କରି ସ୍ୱର୍ଗଲୋକକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଏ ବରୁଥୁନି ଏକାଦଶୀର ମହିମା ମାହାତ୍ମ୍ୟ ଅତି ସ୍ୱତନ୍ତ୍ର। ବରୁଥୁନି ଏକାଦଶୀ ଏବଂ ଇଏ ବରୁଥୁନି ଏକାଦଶୀ, ଇଏ ବରୁଥୁନି ଏକାଦଶୀ ହେଉଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ଆଜିର ଏକାଦଶୀ ଯେଉଁମାନେ ପାଳନ କରିଥାନ୍ତି ତାଙ୍କୁ ମଧ୍ୟ ସେଇ ଫଳ ମିଳିଥାଏ। ତେଣୁ ଆଜିର ଏକାଦଶୀର ବିଶେଷ ମହିମା ରହିଛି ଏବଂ ସୁନ୍ଦର ଭାବରେ ଆଳତି ଚାଲିଛି। କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖନ୍ତୁ, କେତେବେଳେ ଉର୍ଦ୍ଧ୍ୱକୁ ନେଉଛନ୍ତି, କେତେବେଳେ ମଧ୍ୟକୁ। ତୀର୍ଥରାଜଙ୍କୁ ଏପଟେ ଆଳତି ମଧ୍ୟ ଦେଖନ୍ତୁ କିପରି ଭାବରେ ସେ କରୁଛୁ। ଆଳତି ସ୍ଥିର ନାହିଁ, କର୍ପୂର ଆଳତି ସ୍ଥିର ହେଇକରି ରହିବ, ବୁଲାଯିବ ନାହିଁ କର୍ପୂର ଆଳତି। କିନ୍ତୁ ଇଏ ବତି ଆଳତି, ବର୍ତ୍ତିକା ଆଳତି କ'ଣ ନା ପକ୍ଷୀଟିଏ ଯେପରି ଆକାଶରେ ଲୋଟଣି ଖେଳିଥାଏ ପାରାଟିଏ, ସେହିପରି କରିବାର ବିଧାନ ଆମ ଶାସ୍ତ୍ରରେ ରହିଛନ୍ତି ଏବଂ ସୁନ୍ଦର ଭାବରେ ଆଳତି ଚାଲିଛି। ଏବଂ ଇଏ ବରୁଥିନୀ ଏକାଦଶୀ କ'ଣ ଆଜି? ଆଜି ବୈଶାଖ କୃଷ୍ଣପକ୍ଷ ବରୁଥିନୀ ଏକାଦଶୀ। ବରୁଥୁ ଶବ୍ଦର ଅର୍ଥ କ'ଣ ନା ସାଞ୍ଜୁ ବା କବଚ। ଯିଏ କବଚ ସଦୃଶ ପ୍ରାଣୀକୁ ସମସ୍ତ ସଙ୍କଟରୁ ରକ୍ଷା କରେ ସେ ହେଉଛନ୍ତି ବରୁଥିନୀ। ଏବଂ ଏହିପରି ଭାବରେ ବୈଶାଖ କୃଷ୍ଣପକ୍ଷ ଏକାଦଶୀର ନାମ ବରୁଥିନୀ ଏକାଦଶୀ, ଅର୍ଥାତ୍ ଏଇ ଏକାଦଶୀ ପ୍ରାଣୀକୁ ସମସ୍ତ ସଙ୍କଟରୁ ଉଦ୍ଧାର କରେ। ପୁଣ୍ୟମାସ ବୈଶାଖ ଯୋଗୁଁ ଏହାର ମହତ୍ତ୍ୱ ଅଧିକ। ସାଧାରଣତଃ ପୁଣ୍ୟ ଅର୍ଜନ କରିବା ପାଇଁ ନିମିତ୍ତ ସାଧ୍ୟ ଅନୁସାରେ ଦାନ କରାଯାଇଥାଏ, କିନ୍ତୁ ଏହା ଫଳରେ ସ୍ୱର୍ଗଲୋକରେ ସ୍ଥାନ ମିଳିଥାଏ। ଏ ବ୍ରତ ଯେଉଁମାନେ ପାଳନ କରିଥାନ୍ତି, ଆଜିର ଏକାଦଶୀକୁ ଯେଉଁମାନେ କରିଥାନ୍ତି, ବ୍ରତ କରିଥାନ୍ତି। କିନ୍ତୁ ପୁରାଣ ଶାସ୍ତ୍ର ପୁରାଣ ବର୍ଣ୍ଣନା ଅନୁସାରେ ଏ ସମସ୍ତଙ୍କ ଠାରୁ ଅଧିକ ପୁଣ୍ୟ ହେଉଛି ବରୁଥିନୀ ଏକାଦଶୀ। କାରଣ ଏଇ ଯେଉଁ ବ୍ରତ ପାଳନ ନିମିତ୍ତ ଦଶମୀ ଦିନରୁ ଉପବାସ କରିବାକୁ ହୁଏ ଏବଂ ଏକାଦଶୀ ରାତ୍ରି ପର୍ଯ୍ୟନ୍ତ ଆହାର, ନିଦ୍ରା, ମୈଥୁନ ସହିତ ବିଭିନ୍ନ ପ୍ରକାରର ବିଳାସକୁ ପରିହାର କରିବାକୁ ହୋଇଥାଏ। କାରଣ ଭକ୍ତି ସହକାରେ ଭଗବାନ ମଧୁସୂଦନଙ୍କୁ ପୂଜା କଲେ ମନୁଷ୍ୟକୁ ସମସ୍ତ ସଙ୍କଟରୁ ମୁକ୍ତି ମିଳିବା ସହିତ ମାନ୍ଧାତା, ଧୁନ୍ଦୁମାର ଆଦିଙ୍କ ପରି ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। କ'ଣ ଇଏ ବ୍ରତ, ଆଜିର ଏକାଦଶୀର ମହିମା? ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରୁଛେ, ଆଳତି ଚାଲିଛି ତୀର୍ଥରାଜଙ୍କୁ। ସକଳ ଭକ୍ତମାନେ ଦେଖୁଛନ୍ତି, ହାତ ଯୋଡ଼ିକିରି କରକୁ ବଦ୍ଧ କରିକିରି ଜୟ ଜୟ ଜଗନ୍ନାଥ ନାଦରେ ଉଦ୍ଘୋଷିତ ହେଉଛି ତୀର୍ଥରାଜ କରକଣ୍ଟକ ଘଣ୍ଟଧ୍ୱନି ଭିତରେ ଆଳତି ଚାଲିଛି। ଏବଂ ଆଜି ଏକାଦଶୀରେ ତୀର୍ଥରାଜଙ୍କ ଆଳତି ଦେଖି ଏକାଦଶୀର ମାହାତ୍ମ୍ୟକୁ ଶ୍ରବଣ କରିବାର ପୁଣ୍ୟ କିଏ ବା ନିଜ ମୁଖରେ କହିପାରିବ? କେହି କହିପାରିବେ ନାହିଁ। ଅନିର୍ବଚନୀୟ, ଅସୀମ, ଅପରିକଳ୍ପିତ ଆଳତି ଚାଲିଛି ତୀର୍ଥରାଜଙ୍କର, ଆମେ ଏକାଦଶୀର ମହିମାକୁ ଶ୍ରବଣ କରୁଛୁ। ତେଣୁ ଆମର କ'ଣ ପ୍ରସଙ୍ଗ ରହିଛି ପୁରାଣରେ ନା, ମହାଦାନୀ ରାଜା ହେଉଛନ୍ତି ମାନ୍ଧାତା। ଥରେ କ'ଣ ନା ରାଜ୍ୟ ପରିତ୍ୟାଗ କରି ନର୍ମଦା ତଟଦେଶରେ ଏକ ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥିଲେ। ଏହି ସମୟରେ ଗୋଟେ ଭାଲୁଟିଏ ଆସି ତାଙ୍କ ପାଦକୁ କାମୁଡ଼ିକିରି କ୍ଷତାକ୍ତ କରିବାକୁ ଯେତେବେଳେ ଲାଗିଛି, ମାନ୍ଧାତା ତପସ୍ୟା କରୁଥିବାରୁ ତାର ପ୍ରତିରୋଧ କଲେ ନାହିଁ, କିନ୍ତୁ ଯନ୍ତ୍ରଣା ବଢ଼ିବାରୁ ସେ ଭଗବାନଙ୍କୁ ସ୍ମରଣ କଲେ। ଆଉ ଭଗବାନ ବିଷ୍ଣୁ ପ୍ରଗଟ ହେଲେ, କିନ୍ତୁ ସେତେବେଳକୁ ମାନ୍ଧାତାଙ୍କର ପାଦ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେ ଦୁଃଖିତ ହେବାରୁ ଭଗବାନ ବିଷ୍ଣୁ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଏହା ତୁମର ପୁନର୍ଜନ୍ମର କୌଣସି ପାପ କାର୍ଯ୍ୟର ଫଳ, ଏଥିରେ ବିଚଳିତ ନ ହୋଇକରି ତୁମେ ଏବେ ମଥୁରା ଯାଇକରି ବରୁଥିନୀ ଏକାଦଶୀ ବ୍ରତ କର, ତେଣୁ ତୁମର ପାଦ ଠିକ୍ ହୋଇଯିବ ଏବଂ ତପସ୍ୟାର ମଧ୍ୟ ଫଳ ମିଳିବ। ପ୍ରତ୍ୟେକ ପୁରାଣରେ ଅନ୍ୟ ଏକ ମଧ୍ୟ ପ୍ରସଙ୍ଗ ଦେଖିବାକୁ ମିଳେ। କେତେକ ପୁରାଣରେ ଯେ ଦେବଦେବ ମହାଦେବ କ୍ରୋଧିତ ହୋଇକରି ବ୍ରହ୍ମାଙ୍କର ମସ୍ତକ ଛେଦନ କରି ଯେଉଁ ପାପ ଅର୍ଜନ କରିଥିଲେ, ଏ ବରୁଥିନୀ ଏକାଦଶୀ ବ୍ରତ ପାଳନ ଫଳରେ ସେ ପାପରୁ ମୁକ୍ତ ହୋଇଥିଲେ। ତେଣୁ ଯୁଧିଷ୍ଠିର ପଚାରିଛନ୍ତି, ହେ ଭଗବାନ, ଶୁଣ ହେ ପ୍ରଭୁ ଦାମୋଦର, ଏ ବୈଶାଖ କୃଷ୍ଣ ଏକାଦଶୀ କେଉଁ ଏକାଦଶୀ, ତାକୁ କ'ଣ କହିବା? ମୁଁ ଏକାଦଶୀର ମହିମା ଭଗବାନ କହିଛନ୍ତି କୃଷ୍ଣ। ତେଣୁ ବୈଶାଖ କୃଷ୍ଣ ଏକାଦଶୀ ନାମରେ ବରୁଥିନୀ ଭାସ। ଏ ବରୁଥିନୀ ଏକାଦଶୀରେ ତୀର୍ଥରାଜ ମହୋଦଧିଙ୍କର ଆଳତି କି ସୁନ୍ଦର ଭାବରେ କରୁଛନ୍ତି। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ଆମେ ସାଧାରଣତଃ ଘରେ ମନ୍ଦିରରେ ଦେବତାଙ୍କର ଆଳତି ସ୍କନ୍ଦ ପୁରାଣ ଅନୁସାରେ ପାଦରେ 4, ନାଭିରେ 2, ମୁଖରେ ଗୋଟେ ଥର ଏବଂ ସର୍ବାଙ୍ଗ 7 ଥର। ଇଏ 7, ସିଏ 7, 14 ଥର। କାରଣ ପ୍ରଭୁ ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ମାଲିକ। ତେଣୁ 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ଆଳତି ସରିଯିବା ପରେ ଆଳତିକୁ ଭୂମିରେ ରଖିଦେଲେ।
ଧୀରେ ଧୀରେ ଭୂମିରେ ଆଳତୀକୁ ରଖିଲେ। ବର୍ତ୍ତମାନ ଆଳତୀକୁ ରଖି ସାରିବା ପରେ ସେ ପ୍ରଣାମ କଲେ। ଫୁଲ ଦ୍ୱାରା ବର୍ତ୍ତମାନ ଦେବତାଙ୍କର ଅଭିବନ୍ଦନ କରିବେ। ଜଳ ଦ୍ୱାରା ଆଗ ଶୀତଳୀକରଣ କରିବେ, ତାପରେ ପୁଷ୍ପୈ ହି ଦେବତା ଅଭିବନ୍ଦନମ। ଘଣ୍ଟ ରହିଲା, ଘଣ୍ଟ ପତିତ ହେଲା। ଘଣ୍ଟ ଡାଙ୍ଗ, ଘଣ୍ଟକୁ ବାଡ଼େଇବା ପାଇଁ ଯେଉଁ ଦଣ୍ଡ ଥାଏ ତାକୁ ଡାଙ୍ଗ ବୋଲି କୁହାଯାଏ। ତାକୁ ସେ ପତିତ, ଭୂମିରେ ପତିତ ହେଲେ। ଆଳତି ସରିଲା, ଘଣ୍ଟ ଧ୍ୱନି ମଧ୍ୟ ଆଉ ଶୁଣିବାକୁ ମିଳିବ ନାହିଁ। ଆଳତି ସହିତ ଆଳତି ଯେମିତି ସମ୍ପନ୍ନ ହୋଇଛନ୍ତି ଦେବତାଙ୍କର, ଘଣ୍ଟଧ୍ୱନି ମଧ୍ୟ ବନ୍ଦ ହେଲା। ଏବଂ ବର୍ତ୍ତମାନ ସେ ଆଳତିକୁ ନେଇକରି ତୀର୍ଥରାଜଙ୍କ ସମୀପକୁ ଯିବେ। ତୀର୍ଥରାଜଙ୍କର ସମୀପକୁ ଯିବେ। ଘଣ୍ଟ ଧ୍ୱନି, ଶଙ୍ଖ ଧ୍ୱନି, ପବିତ୍ର ଏଇ ଧ୍ୱନି କାହିଁକି ବାଜିଥାଏ? ଏସବୁ ମଙ୍ଗଳ ଧ୍ୱନି। ମଙ୍ଗଳମୟ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ତୀର୍ଥରାଜଙ୍କ ପାଖରେ ପହଞ୍ଚିଛନ୍ତି, ତୀର୍ଥରାଜ ପଳେଇ ଆସିଲେ। ତେଣୁ ଇଏ ହେଉଛି କ'ଣ କହିଲେ ଭାବ। ଆମେ ଯଦି ଭାବରେ ଯାହା ଟିକେ ବଢ଼େଇ ଦେବା, ପ୍ରଭୁ ତାକୁ ଆଦରରେ ଗ୍ରହଣ କରିବେ। ଆଉ ତୀର୍ଥରାଜ ହେଉଛନ୍ତି ପରମ ଦୟାଳୁ। ୟାଙ୍କର କୂଳରେ ଯିଏ ଛିଡ଼ା ହେଇକରି ପ୍ରଭୁଙ୍କୁ ଚିନ୍ତନ କରେ, ପ୍ରଭୁଙ୍କୁ ସ୍ମରଣ କରେ, ଅଶ୍ୱମେଧ ଶତାନାଂ ଅଶ୍ୱମେଧାନାମ, 100 ଅଶ୍ୱମେଧ ଯଜ୍ଞର ଫଳ ସିଏ ପାଇବ। ଏବଂ ତୀର୍ଥରାଜଙ୍କର ଜଳ ସେ ପର୍ଯ୍ୟନ୍ତ ଆସୁନଥିଲା, ଯେମିତି ଆଳତି ସରିଛନ୍ତି, ଯାଇକରି ଛିଡ଼ା ହେଇଯାଇଛନ୍ତି, ପଳେଇ ଆସିଲେ ତୀର୍ଥରାଜ ମହୋଦଧି। ଇଏ ହେଉଛି ତୀର୍ଥରାଜଙ୍କର ପ୍ରସନ୍ନର ଭାବ। ଦର୍ଶନ ପାଇଁ ବ୍ୟାକୁଳ ହେଇକରି ଅଛନ୍ତି ତୀର୍ଥରାଜ। ମୋତେ ଛାଡ଼ିଦିଅ, ମୁଁ ପଳେଇବି ଜଗନ୍ନାଥଙ୍କୁ ଦେଖିବା ପାଇଁ। କିନ୍ତୁ ଜଗନ୍ନାଥ ଜଗେଇଛନ୍ତି ହନୁମାନଙ୍କୁ, ନାଇଁ ନାଇଁ ଆପଣ ଆସନ୍ତୁନି, ପ୍ରଭୁ ନିଜେ ଆସୁଛନ୍ତି ଅମାବାସ୍ୟାକୁ, ପ୍ରତ୍ୟେକ ଅମାବାସ୍ୟାରେ ମାସକୁ ଥରେ। କାରଣ ଇଏ ଯଦି ଯିବେ ଆଉ କେହି ରହିବେ? ଆଉ କେହି ରହିବେ। ତେଣୁ ତୀର୍ଥରାଜଙ୍କର ଦର୍ଶନ କରନ୍ତୁ। କାରଣ ଆଜି ଏକାଦଶୀରେ, ବରୁଥିନୀ ଏକାଦଶୀରେ ତୀର୍ଥରାଜଙ୍କ ଦର୍ଶନ ଏ ଜୀବକୁ କବଚ ପରି ରଖିଥାଏ। କାରଣ ବରୁଥିନୀ ଅର୍ଥ, ବରୁ ଶବ୍ଦର ଅର୍ଥ ହେଉଛି କବଚ। ତେଣୁ ଆଜିର ଦିନରେ ଏକାଦଶୀ ବ୍ରତ ପାଳନ ସହିତ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଇଏ ଭକ୍ତମାନଙ୍କୁ କବଚ ପରି ସୁରକ୍ଷା ପ୍ରଦାନ କରିଥାଏ। ଇଏ ପୁଣ୍ୟ ଅକ୍ଷୟ ହେଇକରି ରହିଥାଏ। ପ୍ରଥମେ ଜଳ ଆଗ ମସ୍ତକରେ ସିଞ୍ଚନ କରିବେ, କାରଣ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା, ପୁଣ୍ଡରୀକାକ୍ଷ ଭଗବାନ ଜଗନ୍ନାଥଙ୍କର ନାମକୁ ଯିଏ ଉଚ୍ଚାରଣ କରିଦିଏ, ଯହ ସ୍ମରତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି, ବାହାର ଭିତର ସବୁ ପବିତ୍ର ହୋଇଯାଏ। ଏବଂ ତୀର୍ଥରାଜଙ୍କର ଜଳ ଯାହା ଉପରେ ପଡ଼ିଯାଏ, କାରଣ ସ୍ପର୍ଶନାଥ ପାପନାଶନମ କୁହାଗଲା ଶାସ୍ତ୍ରରେ। ତୀର୍ଥରାଜ ମହୋଦଧିଙ୍କର ଜଳକୁ ଯିଏ ଟିକେ ସ୍ପର୍ଶ କରିଦେବ, କେବଳ ଛୁଇଁଦେବ, ତାର ସକଳ ପାପ ନାଶ ହେଇଯିବ। ଆଜି ହାତକୁ ଉର୍ଦ୍ଧ୍ୱବାହୁ ହୋଇ ହାତକୁ ବଢ଼େଇ ଆଳତି ଗ୍ରହଣ କରୁଛନ୍ତି, କାରଣ ଇଏ ଆଳତିକୁ ଗ୍ରହଣ କରିବାର ସୌଭାଗ୍ୟ ବର୍ତ୍ତମାନ ସେମାନେ ପ୍ରାପ୍ତ ହେଉଛନ୍ତି। ଇଏ ସୌଭାଗ୍ୟକୁ ସେମାନେ ହାତ ଛଡ଼ା ଏମିତି ବ୍ୟର୍ଥରେ ଯିବାକୁ ଦେବେ ନାହିଁ। କାହିଁକି ନା ତୀର୍ଥରାଜଙ୍କର ଦେଖିଲେ ଆଳତି ଏବଂ ଆଳତି ସ୍ୱରୂପ ସେ ପ୍ରସାଦୀ ଆଳତିକୁ ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଗ୍ରହ, ଆମେ ଟିକେ ଆଳତିକୁ ପାଇବୁ, ହାତ ବଢ଼େଇ ଦେଉଛନ୍ତି। ଏବଂ କେହି କେହି ନେଇ ତାଙ୍କ ପିଲାମାନଙ୍କ ମଥାରେ ମଧ୍ୟ ଲଗେଇ ଦେଉଛନ୍ତି ମା ମାନେ ଆଳତିକୁ। କାରଣ ଇଏ ଆଳତି ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ, ଆଳତି ମଧ୍ୟ ଜୀବକୁ ମୁକ୍ତି ପ୍ରଦାନ କରିଥାନ୍ତି। ଇଏ ଆଳତି ଜୀବର କଲ୍ୟାଣ କରିଥାନ୍ତି। ଇଏ ଆଳତି ଜୀବର ମଙ୍ଗଳ ବିଧାନ କରିଥାନ୍ତି। ଦେଖନ୍ତୁ, ପୁଣି ଯେତେବେଳେ ପହଞ୍ଚିଛନ୍ତି ପୁଣି ପଳେଇ ଆସିଲେ ତୀର୍ଥରାଜ। ଏଠି ଇଏ ହେଉଛି ଚମତ୍କାର, ଚମତ୍କାରକୁ ନମସ୍କାର। ଯେଉଁଠି ଚମତ୍କାର ଅଛି ସେଠି ନମସ୍କାର ଅଛି। ତେଣୁ ତୀର୍ଥରାଜ ମହୋଦଧିଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ପୁନଃ ପଳେଇ ଆସିଲେ ତୀର୍ଥରାଜ। ଆଉ ଆଳତି ନେବା ପାଇଁ କି ବ୍ୟାକୁଳତା ଦେଖନ୍ତୁ, ଇଏ ପ୍ରଭୁଙ୍କ ପ୍ରତି ଭାବ। କାରଣ ଆସ୍ଥା, ବିଶ୍ୱାସ, ବିଶ୍ୱାସ ରହିଛି, ଏ ଆଳତି ନେଲେ ଆମର କଲ୍ୟାଣ ଅଛି, ମଙ୍ଗଳ ଅଛି। ତେଣୁ ସବୁ ତୀର୍ଥମାନଙ୍କର ରାଜା, ସବୁ ତୀର୍ଥ ତ ଆସିକିରି ପ୍ରଭୁଙ୍କ ପାଦ ତଳେ ଏଠି ପଡ଼ିଛନ୍ତି। ଆଉ ତାଙ୍କର ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି, ସେ ଆଳତିକୁ ଭକ୍ତମାନେ ପାଉଛନ୍ତି। ଇଏ ହେଉଛି ବିଶ୍ୱାସ। କାରଣ ଭାଗବତରେ ଜଗନ୍ନାଥ ଦାସ ଉତ୍କଳର ବ୍ୟାସ ସନ୍ଥ ଶିରୋମଣି ଗୋସେଇ କ'ଣ କହୁଛନ୍ତି? ଭାଗବତ ଶେଷରେ କ'ଣ ଲେଖିଲେ? କହିଲେ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଜାତ ଜାତ, ମୂଳଟି ଅଟଇ ବିଶ୍ୱାସ କହଇ ଦାସ ଜଗନ୍ନାଥ।
ହେଲେ ମୂଳଟି ହେଉଛି ବିଶ୍ୱାସ। ତେଣୁ ବିଶ୍ୱାସ ଯଦି ଅଛି, ମୂକಂ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରି, ସମ୍ପନ୍ନ ହେଲେ ଆଳତି। ବର୍ତ୍ତମାନ ପ୍ରଣାମ କରିବେ, ଆମେ ବି ପ୍ରଣାମ କରିଦେବା, କାରଣ ଆଳତି ଆରମ୍ଭରେ ଆମେ ପ୍ରଣାମ କରିଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ। ପ୍ରଭୁ ଆପଣଙ୍କ କଥା କିଏ କହିବ? ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଗାଥା କିଏ ବର୍ଣ୍ଣନା କରିପାରିବ? କେହି ନୁହଁ। ଯେତିକି କହିବା ସିଏ କୁହାଉଛନ୍ତି ବୋଲି ଆମେ କହୁଛୁ, ସିଏ ଜଣାଉଛନ୍ତି ଆମେ ଜାଣୁଛୁ, ସିଏ ଶୁଣାଉଛନ୍ତି ଆମେ ଶୁଣୁଛୁ। ତେଣୁ ସବୁ ସେଇ କରୁଛନ୍ତି ସବୁ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ତେଣୁ ପ୍ରଭୁଙ୍କ ଆଜ୍ଞାରେ ସବୁକିଛି। ଭକ୍ତମାନେ ସୁନ୍ଦର ଭାବରେ ସନ୍ଧ୍ୟା ଦର୍ଶନ କରୁଛନ୍ତି। ତ ଆଜି ଶନିବାର, ଶନିବାରରେ ଟିକେ ହନୁମାନଙ୍କର କଥା ଟିକେ ଶ୍ରବଣ କରିବାକୁ ଆମକୁ ଭଲ ଲାଗିଥାଏ। ତ ପ୍ରସଙ୍ଗ ଯାହା ରହିଛି, ହନୁମାନଙ୍କ ଛଡ଼ା ଲଙ୍କାକୁ ଆଉ କିଏ ଯାଇପାରିଥାନ୍ତେ? ହନୁମାନଙ୍କ ଛଡ଼ା ଲଙ୍କାକୁ ଆଉ କିଏ ଯାଇପାରିଥାନ୍ତେ? ହନୁମାନଙ୍କ ଛଡ଼ା ଯେତେବେଳେ ସମସ୍ତ ବାନରମାନେ ସାଗର କୂଳରେ ଯାଇକରି ପହଞ୍ଚି ଯାଇଛନ୍ତି, ଜାମବନ୍ତ ଅଛନ୍ତି ସାଗର କୂଳ, ଆଉ ଜାମବନ୍ତ ସମସ୍ତ ବାନରମାନଙ୍କୁ କହୁଛନ୍ତି। ବାନରମାନଙ୍କୁ କ'ଣ କହୁଛନ୍ତି? କାରଣ ଯେତେବେଳେ ମା ସୀତାଙ୍କୁ ଖୋଜିବା ପାଇଁ ପ୍ରସଙ୍ଗ ଆସେ, ଯାଇକରି ତ୍ରିକୂଟ ପର୍ବତ ଉପରେ ଯାଇକରି ଆମର ପହଞ୍ଚିଲେ ବାନରମାନେ, ପହଞ୍ଚିଛନ୍ତି ଯାଇକରି ସମୁଦ୍ର କୂଳରେ। ଆଉ ସେଠାରେ ସାନ ଭାଇ ଜଟାୟୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଆଦି କ୍ରିୟା କରିସାରିକିରି ସମ୍ପାତି ସେମାନଙ୍କୁ ଯେତେବେଳେ ନିଜ କଥା କହିଛନ୍ତି, ସମ୍ପାତିଙ୍କ ସହିତ ଭେଟ ହେଇଛି। ହେ ବୀର ବାନରଗଣ ଶୁଣ, ଆମେ ଦୁଇ ଭାଇ ଆମର ନବଯୌବନ ସମୟରେ ଆକାଶରେ ଉଡ଼ି ଉଡ଼ିକିରି ସୂର୍ଯ୍ୟଙ୍କ ନିକଟକୁ ଯାଇଥିଲୁ, ଆଉ ସୂର୍ଯ୍ୟଙ୍କର ତେଜ ସହି ନ ପାରି ଜଟାୟୁ ଫେରି ଆସିଲା। କିନ୍ତୁ ମୁଁ ବଡ଼ ଅହଙ୍କାରୀ ଥିଲି, ତେଣୁ ସୂର୍ଯ୍ୟଙ୍କର ପାଖକୁ ଚାଲିଗଲି, ଆଉ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜରେ ମୋର ଡେଣା ଦୁଇଟି ଝଡ଼ିଗଲା, ଜଳିଗଲା, ଆଉ ମୁଁ ଜୋରରେ ଚିତ୍କାର କରି ତଳକୁ ଖସି ପଡ଼ିଲି। ଆଉ ମୁଁ ଯେଉଁଠି ପଡ଼ିଗଲି ସେଠାରେ ଚନ୍ଦ୍ରମା ନାମରେ ଜଣେ ମୁନି ଥିଲେ, ଆଉ ମୋର ଦୂର ଅବସ୍ଥା, ଦୁଃଖ ଅବସ୍ଥା ଦେଖି ତାଙ୍କୁ ବଡ଼ ଦୟା ଲାଗିଲା, ଆଉ ସେ ମୋତେ ବହୁ ପ୍ରକାରର ଜ୍ଞାନ ଶୁଣେଇକିରି ମୋର ଦେହାଭିମାନକୁ ଦୂର କରିଥିଲେ। ଆଉ ତ୍ରେତା କ'ଣ କହିଥିଲେ ମୁନି? କହିଲେ ତ୍ରେତା ଯୁଗରେ ଯେତେବେଳେ ସାକ୍ଷାତ ପରବ୍ରହ୍ମ ମନୁଷ୍ୟ ଶରୀରକୁ ଧାରଣ କରିବେ, ତାଙ୍କ ସ୍ତ୍ରୀକୁ ରାକ୍ଷସମାନଙ୍କର ରାଜା ଯେତେବେଳେ ହରଣ କରିନେବ, ସ୍ତ୍ରୀକୁ ଖୋଜିବା ନିମନ୍ତେ ପ୍ରଭୁ ଦୂତ ପଠେଇବେ, ଆଉ ସେଇ ଦୂତମାନଙ୍କର ସାକ୍ଷାତ ପାଇଲେ ତୁ ପରମ ପବିତ୍ର ହୋଇଯିବୁ। ଆଜି ସମ୍ପାତିଙ୍କର ମନେ ପଡ଼ିଗଲା, ଜମି ହଇ ପଙ୍ଖ କରସି ଜନି ଚିନ୍ତା, ତିନ୍ହଇ ଦେଖାଇ ଦେ ସୁତେ ସୀତା। ତୋର ଡେଣା କଅଁଳି ଯିବ, ଆଉ ତୁ ଚିନ୍ତା କରନା, ଆଉ ତୁ ସେମାନଙ୍କୁ ସୀତାଙ୍କ ଠିକଣା କହିଦେବୁ। ମୁନିଙ୍କର ସେଇ ବାଣୀ ଆଜି ସତ୍ୟ ହେଇଗଲା। ବର୍ତ୍ତମାନ ମୋ କଥା ମାନିକିରି ତୁମ୍ଭେମାନେ ପ୍ରଭୁଙ୍କର କାର୍ଯ୍ୟ କର। ସମ୍ପାତି କହୁଛନ୍ତି। ସମ୍ପାତି କ'ଣ କହୁଛନ୍ତି ବାନରମାନଙ୍କୁ? ଇଏ ତ୍ରିକୂଟ ପର୍ବତ ଉପରେ ଲଙ୍କା ବୋଲି ଗୋଟିଏ ନଗରୀ ଅଛି, ଆଉ ସେଠାରେ ରାବଣ ନାମରେ ଜଣେ ରାକ୍ଷସ, ସ୍ୱଭାବତଃ ନିର୍ଭୀକ ଗୋଟେ ରାକ୍ଷସଟେ ରହୁଛି, ଆଉ ସେଠାରେ ଅଶୋକ ନାମରେ ଗୋଟିଏ ଉପବନ ରହିଛି, ଆଉ ସେହି ଉପବନରେ ସୀତାଙ୍କୁ ରଖାଯାଇଛି। ବର୍ତ୍ତମାନ ମଧ୍ୟ ସେ ଶ୍ରୀ ରାମଙ୍କ ଶୋକରେ ମଗ୍ନ ହୋଇକରି ବସିଛନ୍ତି। କିଏ? ସମ୍ପାତି ଦେଖିକିରି କହୁଛନ୍ତି ଏକଥା। କାରଣ ସମ୍ପାତି ଏକଥା କାହିଁକି କହିଲେ? ସମ୍ପାତି ପୁଣି କହୁଛନ୍ତି, ମେ ଦେଖଉଁ ତୁମ ନାହିଁ ଗିଧ ହିଁ ଦୃଷ୍ଟି ଅପାର। କ'ଣ କହୁଛନ୍ତି ଆଜି? ମୁଁ ତାଙ୍କୁ ଦେଖିପାରୁଛି, କିନ୍ତୁ ତମେମାନେ ଦେଖିପାରିବ ନାହିଁ, କାରଣ ଆମ ଗୃଧ୍ରମାନଙ୍କର ଦୃଷ୍ଟି ହେଉଛି ଅପାର, ସୁଦୂର ପ୍ରସାରୀ। ଦେଖିବେ ଚିଲ ଶାଗୁଣାମାନେ ସବୁ ଦୂର ଦୂର ପର୍ଯ୍ୟନ୍ତ ଦେଖିପାରିବେ। ତେଣୁ ଏବେ ତ ମୁଁ ବୁଢ଼ା ହେଇଗଲିଣି, ନହେଲେ ମୁଁ ତୁମକୁ ଅବଶ୍ୟ କିଛି ସାହାଯ୍ୟ କରିଥାନ୍ତି। ଆଉ କ'ଣ କହୁଛନ୍ତି? ଯିଏ 100 ଯୋଜନ 400 କୋଶ, 400 କୋଶ ସମୁଦ୍ରକୁ ଲଙ୍ଘି ପାରିବା ସଙ୍ଗେ ସଙ୍ଗେ ବୁଦ୍ଧିମାନ ହୋଇଥିବ, ସିଏ ହିଁ ଏ ଭଗବାନଙ୍କର ରାମଙ୍କର କାର୍ଯ୍ୟକୁ କରିପାରିବ। ନିରାଶ ହୁଅ ନାହିଁ, ମୋତେ ଦେଖି ମନରେ ଧୈର୍ଯ୍ୟ ଧର। ଦେଖ, ମୁଁ ଶ୍ରୀରାମଙ୍କ କୃପାରୁ ଚାହୁଁ ଚାହୁଁ ମୋର ଶରୀର କିପରି ସୁନ୍ଦର ହୋଇଗଲାଣି। ବିନା ଡେଣାରେ ଅସୁନ୍ଦର ଦିଶୁଥିଲି, ଏବେ ଡେଣା କଅଁଳି ଯିବାରୁ ମୁଁ ସୁନ୍ଦର ଦେଖାଗଲିଣି। ଆଉ ତାପରେ କ'ଣ କହୁଛନ୍ତି ସମ୍ପାତି ଯେ ଯାହାଙ୍କର ନାମ ସ୍ମରଣ କରି ପାପୀ ମଧ୍ୟ ଭବସାଗରରୁ ତରିଯାଆନ୍ତି, ତୁମ୍ଭେମାନେ ହେଉଛ ତାଙ୍କର ଦୂତ। ତେଣୁ କାପୁରୁଷତାକୁ ଛାଡ଼ିଦିଅ, ଶ୍ରୀରାମଙ୍କୁ ହୃଦୟରେ ଧାରଣ କରିକିରି ଉପାୟ ଚିନ୍ତା କର। ତେଣୁ ପାପୀ ଉଜାକର ନାମ ସୁମିରହିଁ ଅତି ଅପାର ଭବସାଗର ତରହିଁ। ଆଉ ଆଜି କାକଭୂଷଣ୍ଡି କହୁଛନ୍ତି ଗରୁଡ଼ଙ୍କୁ, ହେ ଗରୁଡ଼, ଏପରି କହିକିରି ଗୃଧ୍ର ସମ୍ପାତି ଚାଲିଯିବା ପରେ ବାନରମାନଙ୍କ ମନରେ ବିସ୍ମୟ ଜାତ ହେଲା। ପ୍ରତ୍ୟେକ ବାନର ନିଜ ନିଜର ବଳ ବିଷୟରେ କହିବାକୁ ଲାଗିଲେ। ମାତ୍ର ସମୁଦ୍ର ପାର ହେବ କିଏ? ସମୁଦ୍ର ପାର ହେବାରେ ସମସ୍ତେ ନିଜ ନିଜର ସନ୍ଦେହ ପ୍ରକାଶ କଲେ, ନା ନା, ଆମେ ପାରିବୁ ନାହିଁ। ତ ଲଙ୍କାକୁ ଯିବ କିଏ? ଜରଠ ଭୟଂ ଅବ କହଇ ରିଛେଷା। ଭଲ୍ଲୁକରାଜ ଜାମବନ୍ତ କହୁଛନ୍ତି, ଆରେ ମୁଁ ତ ଏବେ ବୁଢ଼ା ହୋଇଗଲିଣି, ଦେହରେ ଆଉ ମୋର ଆଗ ପରି ଟିକେ ବଳ ନାହିଁ, ଶକ୍ତି ନାହିଁ। ଆମେ ବୃଦ୍ଧ ଲୋକମାନଙ୍କର ଅପମାନ କରିଥାଉ, ଘରେ ହଉ ବାହାରେ ହଉ, ପ୍ରତ୍ୟେକ ସ୍ଥାନରେ ଯୁବକମାନେ ବୃଦ୍ଧମାନଙ୍କର ଅପମାନ କରିଥାନ୍ତି। ଆଉ ତମେ ବୁଢ଼ା ହେଲଣି, ତମେ କ'ଣ କହିବ, ଏହିପରି କହିଥାନ୍ତି। କିନ୍ତୁ ଶାସ୍ତ୍ର କ'ଣ କହୁଛନ୍ତି ଦେଖନ୍ତୁ। ଯୁବକମାନଙ୍କ ପାଖରେ ଜୋଶ ଥାଏ କିନ୍ତୁ ହୋଶ ନଥାଏ। ବୃଦ୍ଧମାନଙ୍କ ପାଖରେ ସିନା ଜୋଶ ନଥାଏ କିନ୍ତୁ ହୋଶ ଥାଏ। ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧି କାହା ଯିଏ ବୃଦ୍ଧ ଲୋକମାନଙ୍କ ବୁଦ୍ଧିରେ ପରିଚାଳିତ ସେ କେଉଁଠି ହାରିବ ନାହିଁ। ଯେଉଁ ଘରେ ବଡ଼ ଲୋକମାନଙ୍କର କଥାକୁ ମାନନ୍ତି ସମସ୍ତେ, ସେ ଘରେ କେତେବେଳେ ଦୁଃଖ ଆସିବନି, କାରଣ ବୁଦ୍ଧିମାନ ହେଉଛନ୍ତି ବୃଦ୍ଧ। ତେଣୁ ଆଜି କହୁଛନ୍ତି ଜାମବନ୍ତ ମହାରାଜ କହୁଛନ୍ତି, ଯେତେବେଳେ ବାମନ ଅବତାର ହୋଇଥିଲେ ଭଗବାନ ମଧୁସୂଦନ, ସେତେବେଳେ ମୁଁ ଯୁବକ ଥିଲି। କାରଣ ସତ୍ୟଯୁଗରେ ଜାମବନ୍ତ ଯୁବକ ଥିଲେ ଆଉ ମୋ ଦେହରେ ଖୁବ୍ ବଳ ଥିଲା, ମୁଁ ସେତେବେଳେ ବଳବାନ ଥିଲି। ଜବଇଁ ତ୍ରିବିକ୍ରମ ଭये ଖରାରୀ ତବ ତେ ତରୁଣ ରହେଁ ବଲ ଭାରି। ଆଉ ବଳିଙ୍କୁ ବାନ୍ଧିବା ସମୟରେ ପ୍ରଭୁ ଏତେ ବଢ଼ିଗଲେ ଯେ ସେଇ ବିରାଟ ଶରୀରର ବର୍ଣ୍ଣନା କରିହେବ ନାହିଁ। ଏଠି ବାମନ ଅବତାରର କଥା ପ୍ରସଙ୍ଗ ମଧ୍ୟ କହୁଛନ୍ତି। ଆଉ ମୁଁ ଏପରି ବେଗରେ ଦୌଡ଼ିଲି ଯେ ମାତ୍ର 2 ଘଡ଼ି ମଧ୍ୟରେ ସେପରି ବିରାଟ ଶରୀରକୁ ମଧ୍ୟ ମୁଁ 7 ଥର ପରିକ୍ରମା କରିଦେଲି। ତେଣୁ କିଏ ଆଜି ଲଙ୍କାକୁ ଯିବ? ହନୁମାନ ତ ଲଙ୍କାକୁ ଗଲେ, ହନୁମାନଙ୍କ ଛଡ଼ା ଲଙ୍କାକୁ ଆଉ କିଏ ଯାଇପାରିଥାନ୍ତେ? ଅଙ୍ଗଦ କହୁଛନ୍ତି, ଅଙ୍ଗଦ କହଇ ଯାଉଁ ମେ ପାରା, ଜିଅଁ ସଂଶୟ କଛୁ ଫିରତି ବାରା। ଅଙ୍ଗଦ କହିଲେ, ମୁଁ ସମୁଦ୍ର ଲଙ୍ଘନ କରିକିରି ଯାଇପାରିବି ସତ, କିନ୍ତୁ ଫେରି ପାରିବି କି ନାହିଁ ସନ୍ଦେହ। ଜାମବନ୍ତ କହିଲେ, ତୁମେ ସବୁ ଦୃଷ୍ଟିରୁ ଯୋଗ୍ୟ ଅଛ, ତୁମେ ହେଉଛ ଆମ ସମସ୍ତଙ୍କର ନେତା, କାରଣ ବାଳିଙ୍କର ପୁତ୍ର ତୁମେ ହେଉଛ ଅଙ୍ଗଦ, ତୁମକୁ ଯୁବରାଜ ରୂପରେ ସ୍ୱୀକାର କରିଛୁ ଆମେ। ଆଉ ତୁମେ ଆମକୁ ଏମିତି କହୁଛ ଆମେ ଯାଇପାରିବି କିନ୍ତୁ ଫେରିପାରିବି କି ନାହିଁ ମୋର ସନ୍ଦେହ। କାରଣ ହନୁମାନ ପ୍ରତ୍ୟେକ କର୍ମର ହଉ କାର୍ଯ୍ୟରେ ହଉ କାମ କଲାବାଲା ଏବଂ ଜଣଙ୍କ ଦ୍ୱାରା କାମ ହୁଏ, ଜଣେ କଥା କହିଥାନ୍ତି। ତେଣୁ ଯିଏ କାମ କଲାବାଲା ସିଏ ସଦାବେଳେ ନୀରବ ହେଇକିରି ବସିଛନ୍ତି। ହନୁମାନଜୀ ମହାରାଜ ସମସ୍ତେ ନିଜ ବଳର ପରାକ୍ରମର କଥା କହିଦେଲେ, କିନ୍ତୁ ଲଙ୍କାକୁ କିଏ ଯିବ? ହନୁମାନଜୀ ତ ଲଙ୍କାକୁ ଗଲେ, କିନ୍ତୁ ହନୁମାନଙ୍କ ଛଡ଼ା ଆଉ କିଏ ଲଙ୍କାକୁ ଯାଇପାରିଥାନ୍ତେ? ନା ଅଙ୍ଗଦ ଯାଇଥାନ୍ତେ। କାରଣ ଅଙ୍ଗଦ ମଧ୍ୟ ଯାଇପାରିଥାନ୍ତେ। ବାଳି ପୁତ୍ର ଅଙ୍ଗଦ ପରମ ଶକ୍ତିଶାଳୀ। କାରଣ ବାଳି ରାବଣକୁ କାଖରେ ଜାକିକିରି ଧରି ଦେଇଥିଲା, ଯାହା ଆମର ରାମାୟଣରେ ବର୍ଣ୍ଣନା ଆସେ। ଏବଂ ବାଳି ଦେହରେ ଏତେ ଶକ୍ତି ଥିଲା ବା ବାଳି ଏପରି ବରଦାନ ପାଇଥିଲା, ଯାହାକୁ ଦେଖିଦେବ ତାର ମଧ୍ୟ ବଳ ପଳେଇ ଆସିବ ବାଳି ଦେହକୁ। ଏପରି ଶକ୍ତିଶାଳୀ ଥିଲା ବାଳି, ଏପରି ପରାକ୍ରମୀ ଥିଲା ବାଳି। ଆଉ ବାଳି ପୁତ୍ର ଅଙ୍ଗଦ। ଆଜି ଅଙ୍ଗଦ କହୁଛନ୍ତି ମୁଁ ଯାଇପାରିବି ଲଙ୍କାକୁ। ଅଙ୍ଗଦ କହଇ ଯାଉଁ ମେ ପାରା, ମୁଁ ଯାଇପାରିବି ହେ ଜାମବନ୍ତ, ମୁଁ ଯାଇପାରିବି, ଆପଣ କହୁଛନ୍ତି ମୁଁ ବୁଝୁଛି, ମୁଁ ଯାଇପାରିବି ଲଙ୍କାକୁ, କିନ୍ତୁ ଫେରିବି କି ନାହିଁ ମୋର ସନ୍ଦେହ। ଜାମବନ୍ତ କହିଲେ ନାଇଁ ନାଇଁ, ଯାଇକିରି ଆମର ଫେରିବା ଦରକାର, ଆମର ଯାଇକିରି ଆସିପାରୁଥିବା ଲୋକ ଦରକାର। ତେଣୁ ଆଜି ସେଇ କଥା ଆଜି କହୁଛନ୍ତି ତ ହନୁମାନଙ୍କ ଛଡ଼ା ଆଉ କିଏ ଲଙ୍କାକୁ ଯାଇଥାନ୍ତେ? ନା, ଅଙ୍ଗଦ ବି ଯାଇପାରିଥାନ୍ତେ। ଅଙ୍ଗଦଙ୍କ ପାଖରେ ବି ସେ ଶକ୍ତି ଥିଲା, କିନ୍ତୁ ଅଙ୍ଗଦ ଶକ୍ତିଶାଳୀ ହେଲେ କ'ଣ ହେବ? ଏଠି ସମ୍ପାତି କ'ଣ କହିଛନ୍ତି? ବଳବାନ ହେବା ସହିତ, ଶକ୍ତିମାନ ହେବା ସହିତ ବୁଦ୍ଧିମାନ ମଧ୍ୟ ହେବାର ଆବଶ୍ୟକ ଅଛି। କାରଣ ସର୍ବଗୁଣ ସମ୍ପନ୍ନ ସମସ୍ତେ ହୋଇପାରିବେ ନାହିଁ। ହନୁମାନଜୀ ମହାରାଜ ଅତୁଲିତ ବଲ ଧାମಂ ହେମ ଶୈଲାଭ ଦେହଂ ଦନୁଜବନ କୃଶାନୁଂ ଜ୍ଞାନୀ ନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତಂ ନମାମି। ହନୁମାନଜୀ ମହାରାଜ ଶକ୍ତିମାନ, ଗୁଣବାନ, ବୁଦ୍ଧିମାନ, ଜ୍ଞାନବାନ। ତେଣୁ କେବଳ ଶକ୍ତି ଥିଲେ ଆମେ ସବୁ କାର୍ଯ୍ୟରେ ସଫଳ ହୋଇପାରିବା ତାହା ନୁହଁ। ଜ୍ଞାନ ଥିବା ଦରକାର, ବୁଦ୍ଧି ଥିବା ଦରକାର, ଗୁଣ ଥିବା ଦରକାର। ତେଣୁ ହନୁମାନଙ୍କ ଠାରୁ ଜ୍ଞାନ, ବୁଦ୍ଧି, ବଳ ସବୁଥିରେ ନିପୁଣ। ତାପରେ ବି ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ମସ୍ତକକୁ ନୁଆଇକିରି ବସିଛନ୍ତି ହନୁମାନ। ତେଣୁ ଶୀଳବାନ, ଶକ୍ତି ଯାହା ପାଖରେ ଅଛି ସିଏ କେତେବେଳେ ଶୀଳ ମାନେ ଶାନ୍ତ ହୋଇପାରିବ ନାହିଁ, ସବୁବେଳେ ଉଗ୍ର ହେଇକିରି ରହିବ। କିନ୍ତୁ ହନୁମାନଙ୍କୁ ଦେଖନ୍ତୁ, ଏତେ ଅତୁଳିତ ବଳ ଧାମମ, ଅତୁଳନୀୟ ବଳର ଅଧିକାରୀ ହୋଇକିରି ମଧ୍ୟ ସବୁବେଳେ ଶାନ୍ତମ ଶାଶ୍ୱତମ ପ୍ରମେୟ, ଶାନ୍ତ ହୋଇକିରି ପ୍ରଭୁଙ୍କ ଚରଣରେ ବସିଛନ୍ତି, ଆଦେଶକୁ ଅପେକ୍ଷା କରିଛନ୍ତି। ତେଣୁ ହନୁମାନଜୀ ଗଲେ ଲଙ୍କାକୁ, କାର୍ଯ୍ୟ କଲେ। ଲୁମ ଲପେଟି ଲଙ୍କ କୋ ଜାରା, ଲଙ୍କାକୁ ଜାଳିକିରି ଆସିଲେ, ମାଙ୍କର ସମ୍ବାଦ ନେଇକିରି ଚୂଡ଼ାମଣି ଧରିକିରି ଆସିଲେ। ତେଣୁ ପରବର୍ତ୍ତୀ ସମୟରେ ଅଙ୍ଗଦ ଯାଇଛନ୍ତି, ରାବଣକୁ ଡରେଇକିରି ଆସିଛନ୍ତି। ଆଉ ରାବଣକୁ କ'ଣ କହିଛନ୍ତି? ହେରେ ରାବଣ, ଗୁଲରୀ ଫଲ ସମାନ ତବ ଲଙ୍କା। ତ ଲଙ୍କା ହେଉଛି ଗୋଟେ ବରକୋଳି ମଞ୍ଜି ପରି, ଆଉ ମୁଁ ତ ସହଜରେ ବାନର, ବରକୋଳିଟେ ଖାଇବାକୁ ମୋତେ କେତେ ସମୟ ଲାଗିବ? ତେଣୁ ବାଳିପୁତ୍ର ଅଙ୍ଗଦ ଏପରି କଥା ମଧ୍ୟ କହିଛନ୍ତି। କିନ୍ତୁ ଅଙ୍ଗଦ କାହିଁକି ଗଲେନି? ନା, ଅଙ୍ଗଦଙ୍କର ପରମ ଶତ୍ରୁ ଅକ୍ଷୟ କୁମାର ଜଗିଥିଲେ ଅଙ୍ଗଦଙ୍କୁ। ଅକ୍ଷୟ କୁମାର କିଏ? ରାବଣର ପୁତ୍ର ହେଉଛନ୍ତି ଅକ୍ଷୟ କୁମାର। ଯଦି ଅଙ୍ଗଦ ଯାଇଥାନ୍ତେ, ବଧ କରିଦେଇଥାନ୍ତା ଅକ୍ଷୟ କୁମାର। ଆଉ ହନୁମାନଜୀ ଯାଇକିରି ପ୍ରଥମେ ଆଗ ଅଙ୍ଗଦଙ୍କର ଶତ୍ରୁକୁ ବଧ କଲେ, ଅକ୍ଷୟ କୁମାରଙ୍କୁ ଆଗ ମାରିଲେ। ତେଣୁ ଏ ସୁନ୍ଦର ପ୍ରସଙ୍ଗ ରାମାୟଣରେ ଆସେ, ରାମଚରିତ ମାନସରେ ଆମେମାନେ ସୁନ୍ଦର ଭାବରେ ଦର୍ଶନ କରିଥିଲୁ। ମହାପ୍ରଭୁଙ୍କର ପତିତ ପାବନଙ୍କର ଆଳତୀ ଦେଖିଲେ ଆପଣ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କଲେ, ଆଉ ସୁନ୍ଦର ସନ୍ଧ୍ୟା ଦର୍ଶନ ପ୍ରଭୁଙ୍କର ବର୍ତ୍ତମାନ ଆପଣମାନେ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିରେ। ସମସ୍ତେ ଆମେ ସମୟର ଦାସ, ତେଣୁ ସମୟ ସ୍ରୋତରେ ସମସ୍ତଙ୍କୁ ତ ଯିବାକୁ ହୁଏ। ତେଣୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।